ଜୀବନକୁ ବାଜି ଲଗାଇ 50 ଫୁଟ ଉଚ୍ଚରୁ ପାଣିକୁ ଡେଉଁଛନ୍ତି କିଛି ଯୁବକ। ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି ଭିଡିଓ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଡ୍ୟାମ୍ର ଭିଡିଓ ବୋଲି ଜଣାପଡ଼ିଛି। ବନ୍ଧ ବିଭାଗ ପ୍ରଶାସନ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମ ପୁଲସୁରାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ସୋରଡ଼ା ଥାନା ଗାଜଲବାଡ଼ି ନିକଟ ଜଙ୍ଗଲରୁ ମୃତଦେହ ମିଳିଛି। ମୃତ ଯୁବକ ହେଲେ 19 ବର୍ଷୀୟ ରାଜଦୀପ ସାହୁ। ଗୁରୁବାରଠାରୁ ନିଖୋଜ ଥିଲେ। ଏ ଘଟଣାକୁ ନେଇ ପୋଲସୁରା ମାଳତେନ୍ତୁଳିଆ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତେଜନା ରୋକିବାକୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମୁଦ୍ରରେ ମାଛ ମାରିବା ଉପରେ ସୋମବାରଠାରୁ ଲାଗିବ କଟକଣା। ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ପ୍ରାୟ 61 ଦିନ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଜାରି କରିଛି ମତ୍ସ୍ୟ ବିଭାଗ। ମାଛଙ୍କ ପ୍ରଜନନ ସମୟ ସମୁଦ୍ର ଅଶାନ୍ତ ରହିଥିବାରୁ ମାଛ ମାରିବା ଉପରେ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି, ଯାହାଫଳରେ ଶହ ଶହ ମତ୍ସ୍ୟଜୀବୀ ସେମାନଙ୍କର ଜୀବିକା ଉପରେ ବିଶେଷ ପ୍ରଭାବ ପକାଇଥାଏ। ତେଣୁ ସରକାରଙ୍କ ପକ୍ଷରୁ ଏହି 2 ମାସରେ 30,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି ମତ୍ସ୍ୟଜୀବୀ। ନୟାଗଡ଼ ଏସ୍ଡିପିଓ ମାଗୁଥିଲେ ନ୍ୟୁଡ୍ ଫଟୋ। ଶଯ୍ୟା ସଙ୍ଗିନୀ ନହେଲେ ସ୍ୱାମୀକୁ ବାନ୍ଧିବାକୁ ଦେଇଥିଲେ ଧମକ। ନ୍ୟାୟ ମାଗୁଛନ୍ତି ନୟାଗଡ଼ ମହିଳା। ଖଣ୍ଡପଡ଼ା ଏସ୍ଡିପିଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ପୁଲିସ ବାବୁ ଜଣକ ପ୍ରତ୍ୟେକ ଦିନ ଏଭଳି ଗୋଟିଏ ପରେ ଗୋଟିଏ ଖରାପ ମେସେଜ କରିଚାଲିଥିଲେ। ଫୋନ୍ କଲ୍ ମାଧ୍ୟମରେ ଅନେକ ଖରାପ କଥା ମଧ୍ୟ କହି ଖରାପ ଇଙ୍ଗିତ କରୁଥିଲେ, ଯାହାକୁ ନେଇ ମହିଳା ଜଣକ ପୁଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଅବକାରୀ ବିଭାଗ ପକ୍ଷରୁ ଧରପଗଡ଼, 1000 ଲିଟର ଦେଶୀ ମଦ ସହ 2 ଗିରଫ। ରାୟଗଡ଼ା ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ଗୁଣୁପୁର, ପଦ୍ମପୁର, ଗୁଡ଼ାରୀ ବ୍ଲକର ବିଭିନ୍ନ ସ୍ଥାନରେ ଅତର୍କିତ ଭାବରେ ଚଢ଼ାଉ କରିଛି। ସୁନାରପଲ୍ଲୀ, ବସନ୍ତନଗର, ଅନ୍ତରଝୋଲି, କେନ୍ଦୁଗୁଡ଼ା ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତ ହେଉଛି। ସେହି ସ୍ଥାନରେ ପୁଲିସର ସହାୟତାରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଜବତ କରିଛି। ଏହା ସହିତ ପୃଥକ ପୃଥକ ଭାବରେ 6 ଗୋଟି ମାମଲା ରୁଜୁ କରି ବିଭାଗ ତଦନ୍ତ ଜାରି ରଖିଛି। ଚିନ୍ତାରେ ପଡ଼ିଛନ୍ତି ଲଙ୍କା ଚାଷୀ। ଦାମ କମିଯାଉଥିବାରୁ କ୍ଷତିରେ ପଡ଼ିଛନ୍ତି ଛତ୍ରପୁର ବ୍ଲକ ବଡ଼ମାଧପୁର ପଞ୍ଚାୟତ ଚାଷୀ। ବର୍ଷ ଆରମ୍ଭରୁ ଚାଷୀମାନେ ମଧ୍ୟ ଲଙ୍କା କିଲୋ ପିଛା 80ରୁ 90 ଟଙ୍କାରେ ବିକ୍ରି କରୁଥିଲେ, ଭଲ ଦୁଇ ପଇସା ଲାଭ ପାଉଥିଲେ। କିନ୍ତୁ ଗତ କିଛି ଦିନ ହେବ ଲଙ୍କା କିଲୋ 12ରୁ 15 ଟଙ୍କାକୁ ଚାଲି ଆସିଛି। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 22 ତାରିଖ ଯାଏ ତାତିରୁ ନାହିଁ ତ୍ରାହି। ଝାରସୁଗୁଡ଼ାରେ ବି ଖରାରେ ଛଟପଟ ଲୋକେ। ଜିଲ୍ଲାରେ ପୁଣି ଉପରମୁହାଁ ପାରଦ ଥିବାବେଳେ କଲବଲ ହେଉଛନ୍ତି ଲୋକେ। ଦିନବେଳା ଯେମିତି ସେମିତି ଚଳି ଯାଉଛନ୍ତି, ହେଲେ ଦ୍ୱିପହର ହେଲେ ଡରାଉଛି ତାତି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସେପଟେ ବିଭିନ୍ନ ସ୍ଥାନରେ ଶ୍ରମିକମାନେ ଦିନ ଦ୍ୱିପହରେ ଖରାରେ କାମ କରିବାକୁ ବାଧ୍ୟ ହେଉଥିବାର ଚିତ୍ର ଦେଖିବାକୁ ମିଳୁଛି। ମାଲକାନଗିରି ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ବୟସ୍କଙ୍କ ଲାଗି ପଞ୍ଚାୟତର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପେନ୍ସନ ଲାଗି ପଞ୍ଚାୟତକୁ ଆସୁଥିବା ହିତାଧିକାରୀଙ୍କୁ ବଣ୍ଟାଯାଉଛି ଓଆର୍ଏସ୍ ପାଣି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ସହିତ ଅଂଶୁଘାତ ସମ୍ପର୍କରେ ହିତାଧିକାରୀଙ୍କୁ ସଚେତନ କରାଯାଉଛି। ଯାଜପୁର ପୁଲିସ ପକ୍ଷରୁ ଖୋଲିଲା ଜଳଛତ୍ର। ଯାଜପୁର ପୁଲିସ ପକ୍ଷରୁ ଜଳଛତ୍ର ଖୋଲାଯାଇଛି। ଯାଜପୁର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାର ସମସ୍ତ ଥାନା ପକ୍ଷରୁ ଥାନା ନିକଟରେ ଜଳଛତ୍ର ଖୋଲାଯାଇଥିବା ବେଳେ ଯାଜପୁର ଥାନା ପକ୍ଷରୁ ମଧ୍ୟ ଜଳଛତ୍ର ଖୋଲାଯାଇଛି। ଯାଜପୁର ଜିଲ୍ଲା ଅତିରିକ୍ତ ଏସ୍ପି ଶଙ୍କର୍ଷଣ ଦଳାଇ ଆନୁଷ୍ଠାନିକ ଭାବରେ ଜଳଛତ୍ର ଷ୍ଟଲଟିକୁ ଉଦ୍ଘାଟନ କରିଛନ୍ତି। ଜଳଛତ୍ର ଆଜିଠାରୁ ଆରମ୍ଭ ହୋଇ ଗ୍ରୀଷ୍ମ ପ୍ରବାହ କମିବା ପର୍ଯ୍ୟନ୍ତ ଚାଲୁ ରହିବ। ବେଆଇନ ବାଲିଘାଟ ଉପରେ ପ୍ରଶାସନ ଚଢ଼ାଉ। 13ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଞ୍ଚଳରେ ମହାଛାଇ ଗାଁ ନିକଟ ବେଆଇନ ବାଲିଘାଟ ଉପରେ ପ୍ରଶାସନ ଚଢ଼ାଉ କରିଛି। ଗତ ମାସ 27 ତାରିଖରେ ଏହି ଘାଟରେ ନାଲି ପତାକା ଲଗାଇ 163 ଧାରା ଲାଗୁ କରିଥିଲା ପ୍ରଶାସନ। 163 ଧାରା ପରେ ମଧ୍ୟ ଚୋରି ହେଉଥିଲା ବାଲି। ଗତ ରାତିରେ ଖଣି ଅଧିକାରୀ, ତହସିଲଦାର, କବିସୂର୍ଯ୍ୟନଗର ପୋଲିସ ଚଢ଼ାଉ କରି 13ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। ଫୁଲବାଣୀ କାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୁଲିସ। କଏଦୀଙ୍କୁ ମାଡ଼ ମାରି ହତ୍ୟା କରାଯାଇଛି ବୋଲି ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି। ଏହାକୁ ଖଣ୍ଡନ କରିଛନ୍ତି ସଦର ଏସ୍ଡିପିଓ। ଟାଉନ ପୁଲିସ ଏ ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିଛି।
ଆବଶ୍ୟକତା ଅନୁସାରେ ମିଳୁନି କମର୍ସିଆଲ ଏଲ୍ପିଜି ଗ୍ୟାସ୍। କାଠ ଚୁଲି ଭରସାରେ ଜଳଖିଆ ଦୋକାନୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଏଲ୍ପିଜି ଗ୍ୟାସ୍ ଯୋଗାଣରେ ସୃଷ୍ଟି ହୋଇଛି ଅଚଳାବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ଗ୍ୟାସ୍ ନେବା ପାଇଁ ଗ୍ରାହକମାନେ ବିତରଣ ସଂସ୍ଥାର ସମ୍ମୁଖରେ ଭିଡ଼ ଜମାଉଛନ୍ତି। କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଆବଶ୍ୟକ ପରିମାଣରେ ମିଳୁନଥିବା ଅଭିଯୋଗ କରିଛନ୍ତି ହୋଟେଲ ବ୍ୟବସାୟୀ। ଜମ୍ବୁଦ୍ୱୀପ ମହୋତ୍ସବର ଚତୁର୍ଥ ସନ୍ଧ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗରସ୍ଥିତ ଦରିଆ ମା ରାମଚଣ୍ଡୀଙ୍କ ପୀଠ ନିକଟରେ ଆୟୋଜିତ ଜମ୍ବୁଦ୍ୱୀପ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ଶେଷ ଦିନ ଥିଲା ବେଶ୍ ଆକର୍ଷଣୀୟ। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଦର୍ଶକ ଏହି ମହୋତ୍ସବରେ ସମାଗମ ହେଉଛନ୍ତି। ଓରମାସ ପକ୍ଷରୁ ଦିଆଯାଇଥିବା ବିଭିନ୍ନ ଷ୍ଟଲରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି।